ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ବୁଲିବାକୁ ଯାଇ ହଟହଟା ହେଲେ ପର୍ଯ୍ୟଟକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ବୁଲିବାକୁ ଯାଇ ହଟହଟା ହେଲେ ପର୍ଯ୍ୟଟକ। ସୂଚନା ମୁତାବକ, ଭୁବନେଶ୍ୱରରୁ ଏକ ଘରୋଇ ବସ୍ 50ରୁ ଉର୍ଦ୍ଧ୍ୱ ଏକ ଘରୋଇ ଶିକ୍ଷା ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଓ ବରକନ୍ୟା ଝରଣା ବୁଲିବାକୁ ଯିବା ସମୟରେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର କେନାଲରେ ବସ୍ଟି ଦବି ଯାଇଥିଲା। ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଜେସିବି ସାହାଯ୍ୟରେ ବସ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଳ୍ପକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ଭୁବନେଶ୍ୱରରୁ ଆସୁଥିବା ପର୍ଯ୍ୟଟକ ସ୍ଥାନୀୟ ଲୋକଙ୍କୁ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ମନ୍ଥର ଗତିରେ କରୁଥିବା ବେଳେ ମାଟି ଫିଲିଂ କରିଛନ୍ତି, କିନ୍ତୁ ଡଷ୍ଟ ଗୁଣ୍ଡ ନ ପକାଇବାରୁ ରାସ୍ତା ସମସ୍ୟା ଉପୁଜୁଥିବା ଗାଡ଼ି ଚାଳକ କହିଛନ୍ତି। କିନ୍ତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ରାସ୍ତା କାର୍ଯ୍ୟ ମନ୍ଥର ଗତିରେ କରୁଥିବା ଯୋଗୁଁ ବାହାରୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।